କ୍ରିକେଟରେ ଏପର୍ଯ୍ୟନ୍ତ ହଜାର ହଜାର ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରେ ଅନେକ ସ୍ମରଣୀୟ ମୁହୂର୍ତ୍ତ ମଧ୍ୟ ରହିଛି। ତେବେ ଆମେ ଆଜି ଏହି ଭିଡ଼ିଓରେ ଆପଣଙ୍କୁ କହିବୁ କ୍ରିକେଟର କିଛି ଅଭୁଲା ମୁହୂର୍ତ୍ତ ସମ୍ପର୍କରେ। 1983 ମସିହା ଜୁନ୍ 25 ତାରିଖକୁ କିଏ ବା କେମିତି ଭୁଲିବ? କାରଣ ଏହି ଦିନ ଭାରତ ପ୍ରଥମ ଥର ପାଇଁ ଜିତିଥିଲା ବିଶ୍ୱକପ୍। କ୍ୟାପ୍ଟେନ୍ ଭାବେ ଯେତେବେଳେ କପିଲ ଦେବ ଟ୍ରଫିକୁ ହାତରେ ଧରିଲେ, ସେ ସମୟକୁ କୌଣସି ଭାରତୀୟ ଭୁଲି ପାରିବେ ନାହିଁ। ତେଣୁ ଏହା ଏକ ସ୍ମରଣୀୟ ମୁହୂର୍ତ୍ତ। 2014ରେ ଲର୍ଡସରେ ଏମ୍ସିସି 11 ଏବଂ ରେଷ୍ଟ ଅଫ୍ ୱାର୍ଲଡ ଭିତରେ ମ୍ୟାଚ୍ ଚାଲିଥାଏ। ଯୁବରାଜ 126 ରନ୍ରେ ବ୍ୟାଟିଂ କରୁଥିବା ବେଳେ ସଚିନ ବୋଲିଂ ପାଇଁ ଆସିଲେ। ତେନ୍ଦୁଲକରକୁ ଦେଖି ଯୁବରାଜ ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଲେ। ଏହାପରେ ଯୁବରାଜ ସଚିନଙ୍କ ବଲ୍କୁ ଛକା ମାରିଲେ ଏବଂ ପରବର୍ତ୍ତୀ ବଲ୍ରେ ଆଉଟ୍ ହୋଇ ପ୍ୟାଭିଲିୟନ୍ ଫେରିଆସିଲେ। 2011 ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଭାରତକୁ ଜିତିବାକୁ ଆଉ ମାତ୍ର 21 ରନ୍ ବାକି ଥାଏ। ଯୁବରାଜ ଏବଂ ଧୋନି ବ୍ୟାଟିଂ କରୁଥାନ୍ତି। ଏହି ସମୟରେ ଷ୍ଟାଡିୟମରେ ଥିବା ପାଖାପାଖି 40,000 ଭାରତୀୟ ଏକ ସ୍ୱରରେ ବନ୍ଦେ ମାତରମ୍ ଗୀତ ଗାଇବାକୁ ଲାଗିଲେ, ଯାହା ଭାରତ ପାଇଁ ଏକ ଅଭୁଲା ମୁହୂର୍ତ୍ତ। ଖେଳାଳିଙ୍କ ଜର୍ସି ପଛରେ ସେମାନଙ୍କ ନାଁ ଏବଂ ନମ୍ବର ଲେଖାଥିବାର ଆପଣ ତ ନିଶ୍ଚୟ ଦେଖିଥିବେ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ଏକ ମୁକାବିଲାରେ ଭାଇଜାଗଠାରେ ଭାରତୀୟ ଦଳର ଖେଳାଳି ସେମାନଙ୍କ ଜର୍ସିରେ ସେମାନଙ୍କ ମାଙ୍କ ନାମ ଲେଖିଥିଲେ। ଏହାଛଡ଼ା 2022 ଆଇପିଏଲ୍ର ଏକ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟ ମଧ୍ୟ ଏହିପରି କରିଥିଲା। 2015 ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦକ୍ଷିଣ ଆଫ୍ରିକା ହାରିଯାଏ। ଆଉ ସେହି ମୁହୂର୍ତ୍ତରେ ଦକ୍ଷିଣ ଆଫ୍ରିକାର ଖେଳାଳିମାନଙ୍କ ଆଖି ଛଳଛଳ ହୋଇଯାଏ। କିଏ ପଡ଼ିଆରେ ଶୋଇପଡ଼ିଲେ ତ ଆଉ କିଏ ହତବାକ ହୋଇ ପଡ଼ିଆରେ ବସି ପଡ଼ିଲେ, ଯାହା କ୍ରିକେଟରେ ଏକ ସ୍ମରଣୀୟ ମୁହୂର୍ତ୍ତ। 2007 ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍କୁ ବିଶ୍ୱ କ୍ରିକେଟ କେମିତି ବା ଭୁଲିବ? କାରଣ ଏହା ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଥିବାବେଳେ ଭାରତ ଏଥିରେ ପାକିସ୍ତାନକୁ ହରାଇ ଚାମ୍ପିୟନ ହୋଇଥିଲା। 2022 ଆଇପିଏଲ୍ରେ ଚେନ୍ନାଇ ଏବଂ ରାଜସ୍ଥାନ ମଧ୍ୟରେ ଖେଳ ଅବସରରେ କିଛି ଖେଳାଳି ଧୋନିଙ୍କ ସହିତ କଥାବାର୍ତ୍ତା କରୁଥାନ୍ତି। ଏହି ସମୟରେ ରାଜସ୍ଥାନର ଯଶସ୍ୱୀ ଜୟସ୍ୱାଲ ଆସି ଧୋନିଙ୍କ ସହ ପଞ୍ଚ ହ୍ୟାଣ୍ଡସେକ୍ କରି ତାଙ୍କୁ ନମସ୍କାର କରନ୍ତି। ପରେ ଧୋନି ତାଙ୍କୁ ଦସ୍ତଖତ କରି ଏକ ଜର୍ସି ଦେଇଥିଲେ। ଅଷ୍ଟ୍ରେଲିଆର ଷ୍ଟିଭେନ୍ ସ୍ମିଥ୍ ଦକ୍ଷିଣ ଆଫ୍ରିକା ବିପକ୍ଷ ଏକ ଟେଷ୍ଟରେ ବଲ୍ ଟ୍ୟାମ୍ପରିଂ ଅଭିଯୋଗରେ ଏକ ବର୍ଷ ପାଇଁ ଖେଳରୁ ବାସନ୍ଦ ହୋଇଥିବା କଥା ତ ଆପଣ ନିଶ୍ଚୟ ଜାଣିଥିବେ। ଏହି ସମୟରେ ସେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣାକୁ ନେଇ ସର୍ବସମ୍ମୁଖରେ କାନ୍ଦି ପକାଇଥିଲେ। ତେବେ ଏହି ଦଣ୍ଡ ଭୋଗି ସାରିବା ପରେ ଯେତେବେଳେ ସ୍ମିଥ୍ ଭାରତ ବିପକ୍ଷରେ ଖେଳୁଥିଲେ, ଫିଲ୍ଡିଂ ସମୟରେ ପଛରୁ କିଛି ଦର୍ଶକ ତାଙ୍କୁ ଚିଟର ଚିଟର ଡାକିଥିଲେ। କିନ୍ତୁ କୋହଲି ଏହି କଥାକୁ ବିରୋଧ କରି ତାଙ୍କୁ ଚିଟର ବଦଳରେ ଚିୟର ଅପ୍ କରିବାକୁ କହିଥିଲେ। ଏହି ସମୟରେ ସ୍ମିଥ୍ କୋହଲିଙ୍କ ପିଠିକୁ ଥାପୁଡ଼ାଇ ଦେଇଥିଲେ। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର। ଅନ୍ତର୍ଜାତୀୟ କ୍ରିକେଟରୁ ଯେତେବେଳେ ସଚିନ ଅବସର ନେଲେ, ସେ ସମୟ ବିଶ୍ୱ କ୍ରିକେଟ ପାଇଁ ସ୍ମରଣୀୟ ମୁହୂର୍ତ୍ତ ଥିଲା। ଭାରତୀୟ ଖେଳାଳି ପଡ଼ିଆ ମଧ୍ୟରେ ନାଚରେ ନାଚରେ ତାଙ୍କୁ ବିଦାୟ ଦେଇଥିଲେ, ଯାହା ଏକ ସ୍ମରଣୀୟ ମୁହୂର୍ତ୍ତ। Bureau report, mobile news 24/7।